ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।
ଦେଶରେ ଲାଗି ରହିଥିବା ମହଙ୍ଗା ମାଡ଼ ଭିତରେ ସାଧାରଣ ଲୋକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଛି ଘରୋଇ ଗ୍ୟାସ୍ ସିଲିଣ୍ଡର। ଅଗଷ୍ଟ 30ରୁ ସିଲିଣ୍ଡର ଦାମରେ 200 ଟଙ୍କା ପର୍ଯ୍ୟନ୍ତ ଖସିବାର ସମ୍ଭବ ବୋଲି ଘୋଷଣା କରାଯାଇଛି। ରକ୍ଷାବନ୍ଧନ ଅବସରରେ ମୋଦି ସରକାର ଏପରି ଖୁସି ଖବର ଲୋକଙ୍କ ମଧ୍ୟରେ ଜଣାଇଛନ୍ତି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 24ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାରି ମଧ୍ୟରେ ଆସନ୍ତା 2 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଫଳରେ ଆଗକୁ ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିବ। ଭାରତୀୟ ପାଣିପାଗ ବିଭାଗ ଆଞ୍ଚଳିକ ଅନୁଯାୟୀ ସକ୍ରିୟ ଲଘୁଚାପ ପ୍ରଭାବରେ ଚଳିତ ମାସ 31 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ମୟୂରଭଞ୍ଜ, ମାଲକାନଗିରି ଓ କୋରାପୁଟର ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ଅଛି। ବର୍ଷ ବର୍ଷ ଧରି ସାହାରା ଇଣ୍ଡିଆର ଫସି ରହିଥିବା ଜମା ଟଙ୍କା ଏବେ ସରକାରଙ୍କ ତରଫରୁ ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଅନେକ ସରକାର ଏକ ପୋର୍ଟାଲ ମାଧ୍ୟମରେ ଜମାକାରୀଙ୍କୁ ଆବେଦନ କରିବାକୁ କହିଥିଲେ। ପୋର୍ଟାଲ ଲଞ୍ଚ ହେବା ଠାରୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଆବେଦନ କରିସାରିଲେଣି। ଏହାପରେ ସରକାର ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 11,20,000 ଟଙ୍କା ଫେରସ୍ତ କରିଛନ୍ତି। ଏହାସହ ଅନ୍ୟ ଆବେଦନକାରୀମାନଙ୍କୁ ଟଙ୍କା ଫେରସ୍ତ ଜାରି ରଖିଛନ୍ତି। ଏହାସହ ସରକାର ଜମାକାରୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଅଗଷ୍ଟ ମାସରେ ଫେରସ୍ତ କରିବେ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ସେପ୍ଟେମ୍ବର 2 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। ସେପ୍ଟେମ୍ବର 4 ତାରିଖରେ ଭାରତ ଓ ନେପାଳ ମଧ୍ୟରେ ମ୍ୟାଚ୍ ଖେଳାଯିବ। ପାକିସ୍ତାନ ଓ ଶ୍ରୀଲଙ୍କା ଏସିଆ କପ୍ ସମସ୍ତ 13ଟି ମ୍ୟାଚ୍ ଖେଳାଯିବ। ପାକିସ୍ତାନର ମୁଲତାନରେ ଆରମ୍ଭ ହୋଇ ଶ୍ରୀଲଙ୍କାର କଲମ୍ବୋରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପାକିସ୍ତାନର ମୁଲତାନ ଓ ଲାହୋର, ଶ୍ରୀଲଙ୍କାର କାଣ୍ଡି ଓ କଲମ୍ବୋରେ ସମସ୍ତ ମ୍ୟାଚ୍ ଖେଳାଯିବ। ତୃତୀୟ ସପ୍ତାହରେ ବି ଦମଦାର ପ୍ରଦର୍ଶନ କରୁଛି ବଲିଉଡର ଦ୍ୱିତୀୟ ବୃହତ୍ତମ ସିନେମା ଗଦର 2। ଆୟୁଷ୍ମାନ ଖୁରାନାଙ୍କ ଅଭିନୀତ ଡ୍ରିମ୍ ଗାର୍ଲ 2 ରିଲିଜ୍ ହେବା ପରେ ବି ଗଦର 2 ଆଗେଇ ଚାଲିଛି। ଗତ ୱିକେଣ୍ଡରେ ଡ୍ରିମ୍ ଗାର୍ଲ 2 40 କୋଟି ରୋଜଗାର କରିଥିବା ବେଳେ ଗଦର 2 37 କୋଟି ରୋଜଗାର କରିଛି। ଗଦର 2ର ତୃତୀୟ ୱିକେଣ୍ଡ ଚାଲିଥିବା ମଧ୍ୟ ଦୁଇ ସିନେମା କଲେକ୍ସନ ବିଶେଷ ପାର୍ଥକ୍ୟ ନଥାଏ। ତେବେ ଅନେକ ରେକର୍ଡ ଭାଙ୍ଗି ସାରିଥିବା ଗଦର 2 ଖୁବ୍ ଶୀଘ୍ର ଶାହରୁଖ ଖାନଙ୍କ ପଠାନ ଓ ପ୍ରଭାସଙ୍କ ବାହୁବଳୀ 2 ରେକର୍ଡ ଭାଙ୍ଗିପାରିବ ବୋଲି ଚର୍ଚ୍ଚାରେ ଅଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭାଇମାନେ ସବୁବେଳେ ଦ୍ୱନ୍ଦ୍ୱରେ ରୁହନ୍ତି ଯେ ରକ୍ଷାବନ୍ଧନରେ ଭଉଣୀମାନଙ୍କୁ କ'ଣ ଗିଫ୍ଟ ଦେବେ। ତେବେ ଭାଇମାନେ ପାଇଁ ଏକ ଖୁସି ଖବର ଅଛି। ଭାରତୀୟ ବଜାରରେ ସୁନାର ଦର ପରିବର୍ତ୍ତନ ଆସିଛି। ଆସନ୍ତାକାଲି ପବିତ୍ର ପର୍ବରେ ଭାଇମାନେ ଖୁସିରେ ନିଜ ଭଉଣୀଙ୍କୁ ସୁନା ଗିଫ୍ଟ ଦେଇପାରିବେ। ଗତ କିଛି ଦିନ ହେବ ସୁନାର ଦର ପରିବର୍ତ୍ତନ ଦେଖିବାକୁ ମିଳିଛି। ତୁରନ୍ତ ଭାଇମାନେ ଏହି ସୁବର୍ଣ୍ଣ ସୁଯୋଗ ଫାଇଦା ଉଠାନ୍ତୁ। ବର୍ତ୍ତମାନ ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 53,450 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 59,400 ଟଙ୍କା ରହିଛି। ଜନଧନ ଯୋଜନା 9 ବର୍ଷ ପୂରଣ ହୋଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନଧନ ଯୋଜନା ହିତାଧିକାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଯୋଜନାରେ ସଫଳତା ପାଇଁ ଯେଉଁମାନେ ଅବଦାନ ଦେଇଛନ୍ତି, ସେମାନଙ୍କୁ ଶ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ସାମାଜିକ ଗଣମାଧ୍ୟମ ଜରିଆରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହା ଆମ ଲୋକଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଏକ ମାଇଲଖୁଣ୍ଟ। ଏହି ପଦକ୍ଷେପ ମାଧ୍ୟମରେ ଦେଶର ବିକଶିତ ଅର୍ଥନୀତିରେ ପ୍ରତ୍ୟେକ ଭାରତୀୟଙ୍କ ଏକ ଉପଯୁକ୍ତ ସ୍ଥାନ ସୁନିଶ୍ଚିତ କରି ଆର୍ଥିକ ମୁଖ୍ୟ ସ୍ରୋତରେ ଲକ୍ଷ ଲକ୍ଷ ଲୋକଙ୍କୁ ସାମିଲ କରାଯାଇ ପାରିଛି ବୋଲି ଶ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।